ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଏକ ନ୍ୟୁ ଏପିସୋଡ଼। ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର। ଆରମ୍ଭ କରିବା ଆଜିର ଫାଷ୍ଟ ବ୍ଲଗ୍। ଆଜି ରାମନବମୀ ଆଉ କୃଷ୍ଣା ଆଜି ଯାଇଛି ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ। ତ ମୁଁ ଯାଇନି, ତ ଆମ ଘର ପାଖରେ ସେ ମାଉସୀମାନେ ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ସେ ଯାଇଛି ବୁଲିବା ପାଇଁ। ଆଉ କୃଷ୍ଣା ଜିଦି ଧରିଛି, ତାର ଆଜି ସାଇକେଲ ଆସିବ। ତ ଆଜି ତା ବାବାକୁ ଅଫିସ୍ ସେ ନ ଛାଡ଼େ ଯେ ମୋର ସାଇକେଲଟା ଆଣି ସାରିଲେ ତୁମେ ଅଫିସ୍ ଯିବ। ତ ତା ବାବା ମାନେ ଅଛି ଟାଇମ୍ ଯେ ଇଭିନିଂରେ ତା ବାବା ଆସିଲେ ତା ପାଇଁ ସାଇକେଲ ଆଣିବାକୁ ଯିବେ ବୋଲି। ତା ବାବା ଅଫିସରୁ ଆସିନାହାନ୍ତି, ସେ ମଧ୍ୟ ନାହିଁ। ତ ଆସିଲେ କାନ୍ଦିବ, ଯଦି ତା ବାବା ଆସିକି ସାଇକେଲ ନ ଆଣିଥିବେ ତ ସେ ଆସିଲା ମାନେ କାନ୍ଦିବ। ତ ସେଥିପାଇଁ ରହିଛି। ତା ବାବାକୁ ମୁଁ ଫୋନ୍ କରିଥିଲି, ତା ବାବା କହିଲେ ହଁ ମୁଁ ଏବେ ବାହାରିବି। ବର୍ତ୍ତମାନ ଷ୍ଟିଚିଂ କାମ ଚାଲିଛି। ତୁଳସୀ ଗଣନାଟ୍ୟ ଯାତ୍ରା ଦେଖିବାକୁ ଯାଇଥିଲୁ, ତାର ଟିକେଟଟା। ବର୍ତ୍ତମାନ ଏ ବ୍ଲାଉଜଟା ଆମର କମ୍ପ୍ଲିଟ୍ ହେଲା, ଖାଲି ଯାହା ଫିଟିଂ ଟିକେ ହେଉଛି। ତ ବ୍ଲାଉଜଟା ବହୁତ ବଢ଼ିଆ ଲାଗୁଛି। କପଡ଼ାଟା ଦେଖନ୍ତୁ, ଏମ୍ବ୍ରଏଡ଼ରୀର କାମ ହେଇଛି ହାତ, ଆଉ ତାର ବ୍ୟାକ୍ ସାଇଡ଼୍ଟା ବି। ବ୍ଲାଉଜଟା ଭଲ ଲାଗୁଛି।
ମାମାଙ୍କର ଫେଭରେଟ୍ ଜିନିଷ ମୁଢ଼ି ଆଉ ଲଡ଼ୁ ଧରି ବସିଲେଣି। ଲଡ଼ୁକୁ ଗୁଣ୍ଡ କରିଦେଇଛନ୍ତି, ତାପରେ ମୁଢ଼ି ପକାଇ ଦେଇଛନ୍ତି, ତାପରେ ଗୋଳେଇ ଦେଉଛନ୍ତି। ମୁଢ଼ି ସହ ତେଲ, ପିଆଜ, ମିକ୍ସଚର୍ ପକାଇ ଖାଇଲେ ଭଲ ଲାଗେ। କିନ୍ତୁ ମାମା ଟିକେ ଅଲଗା। ମାମା ଲଡ଼ୁ ପକାଇବେ, ଲଡ଼ୁ ଗୁଣ୍ଡ କରିଦେବେ, ମାନେ କ'ଣ କହିଲେ ବୁନ୍ଦି ଟାଇପ୍ର କରିକି ଖାଇବେ।
କୃଷ୍ଣା ବାବା ଆସିକି ପହଞ୍ଚିଲେଣି। ବର୍ତ୍ତମାନ କୃଷ୍ଣା ଯିବ ସାଇକେଲ ପାଇଁ, କିନ୍ତୁ କୃଷ୍ଣା ଯାଇଛି କଟକ ଚଣ୍ଡୀ ମନ୍ଦିର, ତ କୃଷ୍ଣା ଘରକୁ ଫେରିନି। ଫେରିଲେ ସେ ଯିବ। ମୋତେ ଭାରି ଥଣ୍ଡା ହେଇଗଲାଣି। ମୁଁ ସେଦିନ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଛି, ମାନେ ମୁଁ ଆଉ କଥା କହିପାରୁନି। ମୋର ପୁରା ମୋତେ ଥଣ୍ଡା ପ୍ରବଳ ଜୋର ହେଲା ଲାଗିଲାଣି ମୋ ଦେହ। ତ କୃଷ୍ଣା ବାବା ଆସିକି କ'ଣ ମେଡ଼ିସିନ ଆଣି ଖାଇଲେ ତ ଯାହା ହେବ। ମୋ ତଣ୍ଟି ଫଣ୍ଟି ପୁରା ବସିଗଲାଣି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଖି ପୁରା ବୁଜି ହେଇଗଲାଣି, ମାନେ ମୋତେ ନିଦ ବି ଆସିଲାଣି ଆଉ ମୋ ଦେହଟା ବି ଭଲ ଲାଗୁନି। ମୋତେ ପୁରା ଥଣ୍ଡା, ପୁରା ଥଣ୍ଡା ହେଇଗଲାଣି। ଭଏସଟା ବି କେମିତି କେମିତି ଶୁଭୁଛି। ମାନେ ଗୋଟେ ରାତି ଅନିଦ୍ରା ହେଲେ ମାନେ କହନ୍ତି ନା, ତାପରେ ଏମିତି ପରିସ୍ଥିତି। ଲୋକ କଣ୍ଟିନ୍ୟୁ ଯାତ୍ରା ଦେଖୁଛନ୍ତି, କିନ୍ତୁ ମୁଁ ଗୋଟିଏ ରାତି ପାଇଁ ମାନେ ମୋ ଦେହ ପୁରା ଖରାପ ହେଇଗଲାଣି। କୃଷ୍ଣା ବାବା ଆସିଲେ, ଆସି ଘରେ ପହଞ୍ଚିଲେଣି, କିନ୍ତୁ କୃଷ୍ଣା ଆସିନି। ତ ସାଇକେଲ ପାଇଁ ଯାଇଥାନ୍ତା ନା, କୃଷ୍ଣା ବାବା ଭାରି ବ୍ୟସ୍ତ ହେଇପଡ଼ିଲେଣି, କିନ୍ତୁ କୃଷ୍ଣା ବର୍ତ୍ତମାନ ଆସିନି। ତ ଠିକ୍ ଅଛି, ବର୍ତ୍ତମାନ କୃଷ୍ଣା ଆସୁ, ତାପରେ ଆମର ସାଇକେଲ ପାଇଁ ଗଲେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ।